ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ମଙ୍ଗରାଜପୁର ଗାଁରେ ହାତୀ ଉପଦ୍ରବ। 22 ଟିକିଆ ହାତୀପଲ ଖଳାରୁ ଧାନ ଖାଇବା ସହିତ 100 ବସ୍ତା ଧାନ ଜଙ୍ଗଲକୁ ବୋହି ନେଇଛନ୍ତି। ଗତ 2 ମାସ ହେଲା 10ଟି ପଞ୍ଚାୟତରେ ବାରମ୍ବାର ହାତୀ ପଶି ପାଚିଲା ଧାନ ଖାଇ ନଷ୍ଟ କରିବା ସହିତ ବ୍ୟାପକ କ୍ଷତି କରୁଛନ୍ତି। ଜଙ୍ଗଲ ଅବକ୍ଷୟ ପାଇଁ ହାତୀ ଏବେ ଗାଁ ଏବଂ ସହରମୁହାଁ ହେଉଛନ୍ତି। କଟକ ଜିଲ୍ଲା ଡାଳିଯୋଡ଼ା ବୈରୀ ରେଞ୍ଜ ଜଙ୍ଗଲରୁ ହାତୀ ଯିବାର ନାଁ ଧରୁନାହାନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାକୁ ଯେତେ ଯୋଜନା କଲେ ବି ଫେଲ୍ ମାରୁଛି। ଧାନ ନଷ୍ଟ ହେବା ଯୋଗୁଁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ମାନେ ଏକର 4 ଏକର ପାଏ ଜମି ଅମଳ କରି ରଖିଥିଲି।
ଅମଳ କ'ଣ କରୁଛ? ବେଙ୍ଗଳା ପକେଇ ଧାନ
ପକେଇ ରଖିଥିଲି, ଅମଳ କରି ମାନେ ସେ ବାହାରି କରିଦେଇଥିଲି ଧାନ ସବୁ, ଘରୁ ନେଇପାରିଲି, ଅନ୍ଧାର ହେଇଗଲା। ଆଉ ରାତିରେ ଜଗି ରହିଥିଲି ବାଇରେ। ହାତୀ ଆଇଲାକୁ ମୋ ଜୀବନ ନେଇକି ମୁଁ ପଳେଇଲି। ସେସବୁ ଯାହା ଖାଇଲି ନଷ୍ଟ କଲେ, ନେଇକି ପଳେଇଲି, ଆଡ଼େ ସାଡ଼େ ପକେଇ ଦେଇଛନ୍ତି।
କେଇଟା ହାତୀ ଆସିଥିଲେ?
22ଟା ହାତୀ ଆଇଥିଲେ।
ନାଇଁ, ହାତୀ ମୁଁ ରାତିରେ ଥିଲି, ହାତୀ ଯୋଉ ଟିକେ ନିଶବ୍ଦ ହେଲା, ମୁଁ ଏଇ ସିଆଡ଼େ ଶୋଇଲି କ୍ଲବ ଘରେ ଏଇଠି। ଆଉ ଆସିଲା ବେଳକୁ ସେ ହାତୀ ଖାଉଛନ୍ତି, ଶୁଭିଲା, ଆସିକି ଅଟେଇ ପାଟି କଲୁ। ଆଉ 18ଟା ହାତୀ ଆସିଥିଲେ।
କେତେ ହାତୀ ଖାଉଛନ୍ତି?